ଝରଣାକୁ ନେଇ ସିନ୍ଦେର ନାମରେ ଏକ ବାର୍ଷିକ ଉତ୍ସବ ଉପଲକ୍ଷେ 2 ଦିନ ଧରି ହେବାକୁ ଯାଉଥିବା ଆଜି ପ୍ରଥମ ଦିନରେ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ବଲଙ୍ଗୀ ଗ୍ରାମରେ ଏହି ବାର୍ଷିକ ସିନ୍ଦେର ଉତ୍ସବ ପାଳିତ ହୋଇଛି। ବଳଙ୍ଗୀ ଗ୍ରାମର ସିନ୍ଦେର ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଆୟୋଜନରେ ବାର୍ଷିକ ସିନ୍ଦେର ଉତ୍ସବ 7 ବର୍ଷ ହେବ ବଲଙ୍ଗୀ ଗ୍ରାମବାସୀ ସହ ସିନ୍ଦେର ଅନୁଷ୍ଠାନ ପ୍ରୟାସ ଚଳାଇ ଚାଲିଛନ୍ତି। ଗ୍ରାମର ମହିଳାମାନେ କଳସ ଯାତ୍ରାରେ ବଳଙ୍ଗୀ ଗ୍ରାମରୁ ସିନ୍ଦେରକୁ ଜଳ ଉଠାଇ ଛଞ୍ଚାନ ନଦୀରେ କଳସୀର ଜଳକୁ ଢାଳିଥିବା ଜଣାପଡ଼ିଛି। କଳସ ଯାତ୍ରା ଅତି ସୁନ୍ଦର ହୋଇଥିଲା ଏବଂ ତାହାପରେ ଭଲିବଲ ପ୍ରତିଯୋଗିତା ହୋଇଥିଲା। ଉତ୍ସବ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ବହୁତ ଲୋକଙ୍କ ଭିଡ଼ ହୋଇଥିଲା। ଉତ୍ସବ ଦେଖି ଅଞ୍ଚଳବାସୀ ବହୁତ ଆନନ୍ଦ ଅନୁଭବ କରିଥିଲେ। ସିନ୍ଦେର ଝରଣାକୁ ନେଇ ଅସନ୍ତୋଷ, କାରଣ ସରକାର ସିନ୍ଦେର ଝରଣା ପାଇଁ କିଛି ସୁବିଧା କରିନାହାନ୍ତି। ଅନେକ ଦୂର ଦୂରାନ୍ତରୁ ଯାଉଥିବା ଦର୍ଶକମାନଙ୍କୁ ବହୁତ ଅସୁବିଧା ହେଉଛି। ସିନ୍ଦେର ଜଳପ୍ରପାତରେ କିଛି ସୁବିଧା ନାହିଁ। ସେଠାକୁ ଯିବା ପାଇଁ ମାଟି ରାସ୍ତା ଅଛି, ହେଲେ ବର୍ଷା ସମୟରେ ବହୁତ କାଦୁଅ ହୋଇ ଖାଳ ଢିପ ହୋଇଛି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି କଲେ ଆମେ ଆଉ ଟିକେ ଅଧିକ ଭଲ କରିପାରିଥାନ୍ତୁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆସନ୍ତାକାଲି ରାଜ୍ୟସ୍ତରୀୟ ରେକର୍ଡ ଡାନ୍ସ ପ୍ରତିଯୋଗିତା ଅଛି, ତେଣୁ ସବନୀୟ ଅନୁରୋଧ ରହିଲା ଉକ୍ତ ଉତ୍ସବରେ ଯାଇ ଉପଭୋଗ କରି ଯାଆନ୍ତୁ ବୋଲି ପ୍ରକାଶ କରିଛନ୍ତି ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲାରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।